ଆମକୁ ତ କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ, ଦୁଇଥର ଯାକ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ। ଆମେ ଡିଜିଙ୍ଗ ଏଇଥିପାଇଁ ଗଲୁ, ଯେଉଁମାନେ ଏସବୁ କରୁଛନ୍ତି ଯେ ଆମେ ବନ୍ଦ କରିବୁ, ଷ୍ଟେରିଂ ଛାଡ଼ କରିବା ପାଇଁ କହୁଛନ୍ତି, ଆମର ଧାରଣା କାଳେ ସେମାନେ ରାସ୍ତାଘାଟରେ କେଉଁଠି ଡିଷ୍ଟର୍ବାନ୍ସ କରିପାରନ୍ତି। ଯଦି ସେମାନେ ଡିଷ୍ଟର୍ବାନ୍ସ କରିବାର ଥିବ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ଡିଜିଙ୍ଗ କହିଥିଲୁ ଯେ ଆପଣ ସୁରକ୍ଷା ଦିଅନ୍ତୁ, ବସ୍ ଚଳାଚଳ କରିବ। ଆମେ ତ ଲୋକମାନଙ୍କୁ କହିବୁ ଯେ ବସ୍ ଚଳାଚଳ ସ୍ୱାଭାବିକ ରହିବ ଏବଂ କୌଣସି ଜାଗାରେ ବସ୍ ବନ୍ଦ ହେବ ନାହିଁ। ଆମର ଯେତେକ ଆଞ୍ଚଳିକ ସଂଘ ଅଛି, 64ଟା ସଂଘ ସାରା ଓଡ଼ିଶାରେ, ସମସ୍ତଙ୍କୁ କୁହାଯାଇଛି ସେମାନେ ଆଲର୍ଟ ରହିକି ତାଙ୍କ ଷ୍ଟାଣ୍ଡ ମାନଙ୍କରେ ବସ୍ ଚଳାଚଳ କରିବେ। ଯଦି ତାଙ୍କର ଆଙ୍କର କିଛି ଦାବି ଅଛି, ସେମାନେ ଆମ ସହିତ ଆଲୋଚନା କରନ୍ତୁ କିମ୍ବା ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଯଦି ତାଙ୍କ ଦାବି ପାଇଁ ସେମାନେ ଅନଶନ କରନ୍ତୁ, କିନ୍ତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଠିକ୍ ନୁହେଁ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ। ଆମେ ତ ଯେମିତି ଆଜି ସ୍ୱାଭାବିକ ଭାବରେ ଚାଲୁଛି, କାଲି ମଧ୍ୟ ସେଇଭଳି ଭାବରେ ସ୍ୱାଭାବିକ ବସ୍ ଚାଲିବ। କିନ୍ତୁ ଆମର ଯେଉଁ ଟାଇମ୍ରେ ସରକାର ଦେଇଛନ୍ତି, ସେଇ ଟାଇମ୍ ଅନୁସାରେ ଗାଡ଼ି ଚାଲିବ। ଆମର କୌଣସି ଜାଗାରେ ଚେଞ୍ଜ ଚାଞ୍ଜ କରାଯାଇନି। ରାତିରେ ଚାଲିବ, ଦିନରେ ଚାଲିବ। ଆମେ ସରକାର ପାଖରେ ଅନୁରୋଧ କରିବୁ ଯେ ସେମାନେ ତାଙ୍କର କ'ଣ ଦାବି କରିଛନ୍ତି, ତାଙ୍କ ସହିତ ଆଲୋଚନା କରି ଆପଣ ନିଷ୍ପତ୍ତି କରନ୍ତୁ। ଆମେ ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ସାଧାରଣ ଲୋକ ଏଠି ହଇରାଣ ନ ହୁଅନ୍ତୁ, ବସ୍ ଚଳାଚଳ ସ୍ୱାଭାବିକ ରହିବ। ଏଟା ତ ପ୍ରଶାସନ ବୁଝିବ। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁ, ସେମାନେ ଗଣ୍ଡଗୋଳ କରିବେନି। ଆମ ପାଖରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ କେବେ ଗଣ୍ଡଗୋଳ କରିବେନି। ସେମାନେ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରିବେ।
ଆମର ଯେଉଁ ବସ୍ ଆସନ ଯେଉଁ ଅଛି, ସେଠି ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲିଛୁ। କାଲି ସକାଳୁ ସବୁ ମାଲିକ ଆମର କିଛି ନହେଲେ 50 ମାଲିକ ସେଠି ବସିବେ। କେଉଁ ଜାଗାରେ ଗାଡ଼ି ଅଟକା ହେଉଛି, ଆମେ ଇମିଡ଼ିଏଟ୍ ସେଠି ଥାନାବାଲା, ସେ ନିୟରେଷ୍ଟ ଥାନାକୁ ଆମେ ଇମିଡ଼ିଏଟ୍ ତାଙ୍କୁ ଖବର ଦେବୁ। କାଲି ଆମେ ଏସ୍ପି କଟକ ରୁରାଲ ଆଉ ଆମର ଡିସିପି ତାଙ୍କୁ ଦେଖା କରୁଛୁ। ସବୁ ଥାନାକୁ ଯାଇଛୁ, ସବୁ ଥାନାକୁ ଲେଖିକି ଦେଇଛୁ। ଆମକୁ ଏସ୍ପି ରୁରାଲ ଏବଂ ଆମ ଡିସିପି ଆମକୁ ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁବେଳେ ସବୁ ଥାନା ଆଲର୍ଟ ରହିବ। ଯଦି କୌଣସି ଜାଗାରେ କୌଣସି ଗାଡ଼ିକୁ ଅଟକାନ୍ତି, ତାହେଲେ ଆମ ଡ୍ରାଇଭର ମାନେ ଚଲେଇବା ପାଇଁ ରାଜି ଅଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେମାନଙ୍କ ଯେଉଁ ଡିମାଣ୍ଡ ଅଛି ତାଙ୍କର, ଆମେ ପ୍ରାୟ ଆମର ବସ୍ ଡ୍ରାଇଭରମାନଙ୍କର କିଛି ତାଙ୍କ ସହିତ ସମ୍ପର୍କ ନାହିଁ। କିନ୍ତୁ ସେମାନେ କ'ଣ କି ଅଟୋ ଡ୍ରାଇଭର, ଛୋଟ ଛୋଟ ଗାଡ଼ି ଡ୍ରାଇଭର, ସେମାନେ ଚାହୁଁଛନ୍ତି ଗାଡ଼ିଟାକୁ ବନ୍ଦ କରିବା ପାଇଁ। ସେଇଟା ଯେଉଁ ଯାକ ଯେଉଁ ଡିମାଣ୍ଡଟା ତାଙ୍କର ଅଛି, ଆମର ଆମକୁ ଆସି କଥାବାର୍ତ୍ତା କଲେ ଆମେ ଯାହା ଚେଷ୍ଟା କରିବୁ ତାକୁ ଫୁଲଫିଲ୍ କରିବା ପାଇଁ। କିଛି ନ କରିକି ହଠାତ୍ ଚକା ଜାମ୍, ଷ୍ଟେରିଂ ଜାମ୍, ଏ ଜାମ୍ ଗୋଟେ କୋଉଠି ଛିକି ଯାଇଛନ୍ତି, ଆସିକି ଜାମ୍ କରିଦେବେ।